ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ଗୋଟେ ଚିତ୍ର ସାମ୍ନାକୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କ୍ୟାରକେଟ୍ ସହ ପହଞ୍ଚିଛନ୍ତି ନବୀନ ନିବାସରେ। ଆଉ ନବୀନ ନିବାସରୁ ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ରାଜଭବନ ଅଭିମୁଖେ ଏବଂ ନିଜ ଇସ୍ତଫା ପତ୍ର ଦେବା ପାଇଁ ଯାଉଛନ୍ତି ନବୀନ। ଆପଣ ଦେଖୁଛନ୍ତି ସେତେବେଳର ଚିତ୍ର ଇଏ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜଭବନ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ସେଠାରେ ଥିବା ମିଡ଼ିଆ କର୍ମୀମାନଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି ଏବଂ ଧୀରେ ଧୀରେ ରାଜଭବନ ଭିତରକୁ ପ୍ରବେଶ କରୁଛନ୍ତି ନବୀନ। ଆଉ ପ୍ରବେଶ କରିବା ପରେ ଯେତେବେଳେ ସେ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ମୁହଁରେ ସ୍ମିତ ହାସ୍ୟ ଅଛି। ନବୀନଙ୍କ ସ୍ମିତ ହାସ୍ୟରେ ଯାଉଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ଦେଉଛନ୍ତି। ଇଏ ହେଉଛି ସେତେବେଳ ଚିତ୍ର ଆପଣ ଦେଖୁଛନ୍ତି। ଆଉ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କେଉଁଠି ସ୍ୱପ୍ନରେ ରହିଯାଇଛି। ଦୀର୍ଘ 24 ବର୍ଷ ସରକାରର ଅନ୍ତ ଘଟିଛି, କାରଣ କାଲି ଯେତେବେଳେ ବିଧାନସଭା ଏବଂ ଲୋକସଭାର ଫଳାଫଳ ଆସିଛି, ବିଜୁ ଜନତା ଦଳକୁ ଗୋଟିଏ ବଡ଼ ସେଟବ୍ୟାକ୍ ହୋଇଛି। ବିଜେଡ଼ି ବିଜୁ ଜନତା ଦଳକୁ ଗୋଟେ ବଡ଼ ସେଟବ୍ୟାକ୍ ହୋଇଛି। ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ 51ଟି ଆସନ ଜିତିଥିବା ବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ଲଙ୍ଗ ଜମ୍ପ ମାରିଛି ଏବଂ 78ଟି ଆସନରେ ବିଜୟ ହାସଲ କରିଛି। ଏକତରଫା ଭାବରେ ଗୋଟେ ବିଜୟ ହୋଇଛି ବିଜୁ ଭାରତୀୟ ଜନତା ପାର୍ଟିର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗତ ନିର୍ବାଚନରେ ବିଜେପି 23ଟି ଆସନ ଜିତିଥିଲା ଆଉ ଏଥର 78ଟି ଆସନ ଜିତିଛି ଏବଂ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆଉ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ନବୀନ ସରକାରର ପତନ ହୋଇଛି। ଆଉ ଆଜି ସକାଳୁ ସକାଳୁ ନବୀନ ପଟ୍ଟନାୟକ ଯାଇ ବାହାରିଛନ୍ତି ରାଜଭବନ ଅଭିମୁଖେ। ଆଉ ଇଏ ହେଉଛି ସେତିକି ବେଳର ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ କାରକେଡ଼ରେ ଯାଇ ରାଜଭବନରେ ପହଞ୍ଚୁଛନ୍ତି। ରାଜ୍ୟପାଳ ରଘୁବର ଦାସଙ୍କୁ ଯେତେବେଳେ ନବୀନ ଭେଟିଛନ୍ତି, ସେତେବେଳର ଦୃଶ୍ୟ ଦେଖୁଛନ୍ତି। ନବୀନଙ୍କ ମୁହଁରେ ସ୍ମିତ ହାସ୍ୟ ରହିଛି ଏବଂ ରାଜଭବନରେ ଯେତେବେଳେ ପହଞ୍ଚିଛନ୍ତି, ରାଜ୍ୟପାଳଙ୍କ ସହିତ ସେ କିଛି କଥାବାର୍ତ୍ତା ହେଉଛନ୍ତି ଏବଂ କଥାବାର୍ତ୍ତା ପରେ ଇସ୍ତଫା ପତ୍ର ବଢ଼ାଉଛନ୍ତି ନବୀନ ରାଜ୍ୟପାଳ ରଘୁବର ଦାସଙ୍କୁ। ଆପଣଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଏଥର ଜିତିଥିଲେ 6 ଥର ହୋଇଥାନ୍ତା, କିନ୍ତୁ ନବୀନ ପଟ୍ଟନାୟକଙ୍କ ଏ ଯେଉଁ 6 ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ନୂଆ ରେକର୍ଡ କରିଥାନ୍ତେ, କେଉଁଠି ନା କେଉଁଠି ସେ ସ୍ୱପ୍ନ ଧୂଳିସାତ ହୋଇଛି ଏବଂ ବିଜୁ ଜନତା ଦଳର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଛି। ଏବଂ ଆଜି ନବୀନ ପଟ୍ଟନାୟକ ନିଜେ ଇସ୍ତଫା ଦେଇଛନ୍ତି ତାଙ୍କ ପଦରୁ। ରାଜଭବନ ଅଭିମୁଖେ ଯେତେବେଳେ ନବୀନ ଯାଇଥିଲେ, ସେତେବେଳେ ଗୋଟେ ବଡ଼ କଥା ଆସୁଥିଲା ଯେ ସବୁ ନିର୍ବାଚନରେ ଯେତେବେଳେ ପ୍ରଚାର କରୁଥିଲେ, ଯେଉଁଠି ଯେଉଁଠି ବି ନବୀନ ପଟ୍ଟନାୟକ ଯାଉଥିଲେ, ସାଥିରେ ଥିବା ଭିକେ ପାଣ୍ଡିଆନକୁ କିନ୍ତୁ ଏଥର ଦେଖିବାକୁ ମିଳିନଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପାଇଁ ଯାଉଛନ୍ତି ରାଜଭବନକୁ, ସେତେବେଳେ ପାଣ୍ଡିଆନ ତାଙ୍କ ସାଥିରେ ନଥିଲେ। ନବୀନ ଏକା ଏକା ଯାଇଥିଲେ ରାଜଭବନରେ, ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଥିଲେ। ମୁହଁରେ ସ୍ମିତହାସ୍ୟ ଏବଂ ଉଭୟ ରାଜ୍ୟପାଳ ଏବଂ ନବୀନ କିଛି ସମୟ ପାଇଁ ବସୁଛନ୍ତି, ଉଭୟ ଉଭୟ କିଛି କଥା ଆଲୋଚନା କରୁଛନ୍ତି ଏବଂ ପରେ ନବୀନ ଫେରି ଆସୁଛନ୍ତି ନବୀନ ନିବାସକୁ। ଇଏ ହେଉଛି ସେତେବେଳର ଚିତ୍ର। ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ବିଜେଡ଼ିର ବର୍ତ୍ତମାନ ଯେଉଁ ନିର୍ବାଚିତ ବିଧାୟକମାନେ ଅଛନ୍ତି 51 ଜଣ, ସେମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବେ। ଆପଣଙ୍କୁ କହି ରଖେ, ସନ୍ଧ୍ୟାରେ ଭେଟିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ଯେଉଁ ବିଜେଡ଼ିର 51 ଜଣ ବିଧାୟକ ଜିତିଛନ୍ତି, ସେମାନେ ନବୀନ ନିବାସରେ ନବୀନଙ୍କୁ ଭେଟିବେ। ନିଶ୍ଚୟ ଭାବେ ଯେହେତୁ ବିରୋଧୀ ଦଳ ଭୂମିକାରେ ଏବେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିବ, ନୂଆ ଅବତାର ଦେଖିବାକୁ ମିଳିବ ନବୀନ ପଟ୍ଟନାୟକଙ୍କର। କାରଣ ନବୀନ ପଟ୍ଟନାୟକଙ୍କ 24 ବର୍ଷ କ୍ୟାରିୟରରେ କେବେ ନିର୍ବାଚନ ହାରିନଥିଲେ ନବୀନ। ଏଥର କିନ୍ତୁ ଦୁଇଟି ସିଟ୍ରୁ ନିର୍ବାଚନ ଲଢ଼ୁଥିଲେ, ଗୋଟିଏ ଆସନରେ ବିଜୟ ହୋଇଥିଲେ ଏବଂ ଅନ୍ୟଟିରେ ପରାସ୍ତ ହୋଇଥିଲେ। ଲକ୍ଷ୍ମଣ ବାଗଙ୍କ ଠାରୁ 16,000ରୁ ଅଧିକ ଭୋଟରେ ନବୀନ ପଟ୍ଟନାୟକ ଏଥର ନିର୍ବାଚନରେ ପରାସ୍ତ ହୋଇଛନ୍ତି ଲକ୍ଷ୍ମଣ ବାଗଙ୍କ ଠାରୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଆଉ ଗୋଟିଏ ବଡ଼ କଥା ହେଉଛି, ଏଥର ନିର୍ବାଚନରେ ନବୀନ ପଟ୍ଟନାୟକ ଏଥର ହିଞ୍ଜିଳିରୁ ମଧ୍ୟ ବହୁତ କମ୍ ଭୋଟରେ ନିର୍ବାଚନ ଜିତିଛନ୍ତି। ମାତ୍ର 4000ରୁ 4500 ଭୋଟରେ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ ମଧ୍ୟ ଜିତିଛନ୍ତି। ଏଥିରୁ ଏ ଜନାଦେଶ ଦର୍ଶାଉଥିଲା କେଉଁଠି ନା କେଉଁଠି ସରକାର ବିରୋଧରେ ଗୋଟେ ବଡ଼ ଜନାଦେଶ ଯାଇଥିଲା, ଆଉ ତାକୁ ନବୀନ ଆଜି ସ୍ୱୀକାର କରିଛନ୍ତି। ସ୍ମିତ ହାସ୍ୟରେ ଯେତେବେଳେ ସେ ରାଜଭବନରେ ପ୍ରବେଶ କରୁଛନ୍ତି, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଆସୁଛନ୍ତି ସ୍ମିତ ହାସ୍ୟ ହସି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନମସ୍କାର ପକାଉଛନ୍ତି। ପ୍ରତି ନମସ୍କାରରେ ନବୀନ ମଧ୍ୟ ହସି ହସି ଜଣାଉଛନ୍ତି। ଆଉ ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ସେ ତାଙ୍କର ଇସ୍ତଫା ଦେଉଛନ୍ତି। ଆପଣଙ୍କୁ କହି ରଖେ, କାଲି ଯେତେବେଳେ ସାରା ଦେଶର ନିର୍ବାଚନ ଫଳାଫଳ ଆସୁଥିଲା, ଓଡ଼ିଶାର ମଧ୍ୟ ବିଧାନସଭା ଏବଂ ଲୋକସଭା ପାଇଁ ଏକା ସାଙ୍ଗରେ ଭୋଟ ପଡ଼ୁଥିଲା। ଆଉ ଭୋଟ ପଡ଼ିବା ପରେ କାଲି ଯେତେବେଳେ ଇଭିଏମ୍ ଖୋଲିଛି, ଆଉ ଇଭିଏମ୍ରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ସୁଯୋଗ ଆଣିଛି।
ଲୋକସଭାରେ ଭାରତୀୟ ଜନତା ପାର୍ଟି 20ଟି ଆସନରେ ଜିତିଛି। ବିଜୁ ଜନତା ଦଳ ଖାତା ଖୋଲିପାରିନି ଲୋକସଭାରେ ଏବଂ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେପଟେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ମଧ୍ୟ ବଡ଼ ବିଜୟ ହାସଲ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 78ଟି ଆସନରେ ଦଳ ଜିତିଛି ଏବଂ 51ଟି ଆସନରେ ବିଜୁ ଜନତା ଦଳ ଜିତିଛି। କଂଗ୍ରେସକୁ 14ଟି ଆସନ ମିଳିଛି ଏବଂ ସ୍ୱାଧୀନ ଏବଂ ସିପିଏମ୍ 4ଟି ଆସନରେ ବିଜୟ ହାସଲ କରିଛନ୍ତି। ଏହି ବିଜୟ ପରେ ନିଶ୍ଚୟ ରୂପରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ଲାଗିଛି। ଦୀର୍ଘ 24 ବର୍ଷର ଶାସନ ପରେ ଗୋଟେ ବଡ଼ ପରାଜୟ ଦେଖିଛି ବିଜୁ ଜନତା ଦଳ। ଆଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଇସ୍ତଫା ଦେବା ପାଇଁ ବାହାରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ। ଇଏ ହେଉଛି ସେତିକି ବେଳର ଚିତ୍ର, ଯେତେବେଳେ ରାଜଭବନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ତାଙ୍କ ସାଥିରେ ଯିଏ ସବୁବେଳେ ରହୁଥିଲେ ତାଙ୍କ ଭି.କେ. ପାଣ୍ଡିଆନ, ତାଙ୍କୁ କିନ୍ତୁ ଏଥର ଦେଖିବାକୁ ମିଳିନଥିଲା ଯେତେବେଳେ ନବୀନ ଯାଉଥିଲେ ରାଜଭବନ।